ZEE5 app download करें और देखें पूरे एपिसोड बिल्कुल फ्री।
ହବାକୁ ଯାଉଥିବା ନାଗ ପୂଜାରେ ସେ ନାଗମାନଙ୍କର ଅନ୍ତ ହେଇଯିବ। ଓମ୍ ଚଣ୍ଡିକାୟ ନମଃ, ଆୟ ନମଃ।
ଆରେ, ତୁ କଣ କହୁଛୁ? ମୁଁ ତୋ କଥା କିଛି ହେଲେ ବି ବୁଝିପାରୁନି।
ମୁଁ କାଲି ରାତିରେ ବି ଦେଖିଲି, ତ୍ରିଶୂଳ ସେମିତି କଥା ହଉଥିଲା।
ଫୋନରେ କଥା ହଉଥିବ ମ।
ଫୋନଟା ବାହାରେ ଥିଲା, ତା ପାଖରେ ନଥିଲା।
ଶୁଣ, ଫୋନ ଦୂରରେ ଥିଲେ ବି କଣ ଗୋଟେ କାନରେ ଲଗେଇ ଆଜିକାଲି କଥା ହଉଛନ୍ତି, ମୁଁ ନିଜେ ଦେଖିଛି। କଣ ସେଇଟା, ବ୍ଲୁଟୁଥ ତାକୁ କୁହନ୍ତି।
ସବୁବେଳେ ତମେ ତମ ନିଜ ହିସାବରେ କଥା କହୁଛ। ତାର ହୁଏତ କିଛି ଅସୁବିଧା ହେଇଥିବ। ସେ କେବେ ବି କଷ୍ଟ କାମ କରିପାରେନି। ତାକୁ କିଛି କଷ୍ଟ କାମ କରିବାକୁ ଦେଇଛନ୍ତି ବୋଧେ, ସେଇଥିପାଇଁ ରାତିରେ ଶୋଇପାରୁନି। ଆଉ ପୁଣି ତା ଆଖି ତଳ କଳା ପଡିଗଲାଣି, ଆଖି ଭିତରକୁ ପଶିଗଲାଣି। ଦେଖ, ତାକୁ ଆଉ ସେ କାମକୁ ତମେ ପଠାଅନି। କାମକୁ ଯିବା ଆଗରୁ ମୋ ପୁଅ ପୁରା ଠିକ ଥିଲା। ସକାଳୁ ରାତି ଯାଏଁ କାମ କରି କରି ମୋ ପୁଅର ଦେହ ମୁଣ୍ଡ ପୁରା ଖରାପ ହେଇଗଲାଣି।
ହେଲେ ସିଏ ତ କାମ କରିବା ବହୁତ ଦିନ ହେଇଗଲାଣି।
ବାଜେ କଥା କୁହନି। ତମେ ତମ ବାବୁଙ୍କ ସହିତ ଟିକେ କଥା ହେଇଯାଅ। ସେ ଯେମିତି କାମକୁ ନ ଯିବ ସେ ବ୍ୟବସ୍ଥା କର।
ଶୁଣ, ତୁ ସବୁ କଥାକୁ ଆଣି ଗୋଟିଏ ଜାଗାରେ ପହଞ୍ଚେଇ ଦଉଛୁ। ସବୁଦିନ ତୋର ସେଇ ଗୋଟିଏ କଥା ଶୁଣି ଶୁଣି ମୁଁ ତ ପୁରାପୁରି ବିରକ୍ତ ହେଇଗଲିଣି। ଆମ ପୁଅର କିଛି ହଉ କି ନ ହଉ, ତୋର କିନ୍ତୁ ନିଶ୍ଚୟ ମୁଣ୍ଡ ଖରାପ ହେଇଯିବ, ବୁଝିଲୁ? ତତେ ନେଇ ଡାକ୍ତର ଦେଖିବାକୁ ପଡିବ। ଘରକୁ ଆସିଲା ମାନେ ଗଜର ଗଜର ହେଇ ମୁଣ୍ଡ ଖରାପ କରୁଛି। ହୁଁ।
ଆରେ ଶୁଣ, କଫି ତ ଟିକେ ପିଇ ଦେଇକି ଯାଅ ନା।
ତୁ ନିଜେ ପିଇଦେ।
ଯେତେବେଳେ କିଛି କୁହ, ସବୁବେଳେ ଖସିକି ପଳଉଛନ୍ତି। ମୋ ପୁଅର ସମସ୍ୟା କଣ ମତେ ଖୋଜିବାକୁ ପଡିବ। ମୁଁ ହିଁ ତାକୁ ଠିକ କରିବି।
ଓಂ ହ୍ଲିଂ କ୍ଲିଂ ଶ୍ରୀଂ ଫଟ୍ ସ୍ୱାହା। ନାଗଦର୍ଶନାୟ, ସହସ୍ର ନାଗଦର୍ଶନାୟ ଆବାହାମି। ଫଟ୍ ସ୍ୱାହା।
ଇଏ କଣ ହେଲା ଗୁରୁଦେବ?
ଏଇଟା ଗରୁଡ଼ ଜ୍ୱାଳାସ୍ତ୍ର। ଏଇଟା ଗରୁଡ଼ାସ୍ତ୍ର। ଇଏ ଅତ୍ୟନ୍ତ ଶକ୍ତିଶାଳୀ ଅସ୍ତ୍ର। ଏଇଟା ନାଗମାନଙ୍କର ମରିବାର ଅସ୍ତ୍ର।
ମାନେ ଏଇଟା ସର୍ପମାନଙ୍କୁ ନାଶ କରିଦେବ ଗୁରୁଦେବ?
ନାଇଁ, ଇଚ୍ଛାଧାରୀ ସର୍ପମାନେ ଯେକୌଣସି ଜାଗାରେ ଲୁଚି ରହିଲେ ବି ସେମାନଙ୍କ ଖବର ଆଣିଦବ।
ଏଇ ଜ୍ୱାଳା ଦ୍ୱାରା ସେ ଇଚ୍ଛାଧାରୀ ନାଗୁଣୀମାନେ କୋଉଠି ଅଛନ୍ତି ସେ ବିଷୟରେ ସୂଚନା ମିଳିବ।
ଖାଲି ସେତିକି ନୁହଁ, ଏ ଜ୍ୱାଳା ସେଇଭଳି ନାଗମାନଙ୍କୁ ଖୋଜି ବାହାର କରିବ ଯେ ଲୁଚିଛନ୍ତି। ଆଉ ସେ ସାପମାନେ ମୋ ହାତରେ ଆସି ଧରା ଦେବେ। ସେ ଯୋଉଠି ଥିଲେ ମଧ୍ୟ ବଶୀଭୂତ ହେବେ।
Hi, Dad.
Hi, son.
So, what's happening, Dad?
ଓ, ଏବେ ତ ଡାଡି ସାଙ୍ଗରେ ତୋତେ କଥା ହେବା ପାଇଁ ସମୟ ମିଳିଲା। Is everything okay?
Actually, ମୁଁ ତମକୁ ସେଇ କଥା ପଚାରୁଥିଲି, Dad. Is everything really okay, Dad?
I fine. ଏମିତି ପ୍ରଶ୍ନ କାହିଁକି ପଚାରୁଛୁ?
ମାନେ ଆକ୍ଚୁଆଲି ତମକୁ ଦେଖିଲେ ବହୁତ ଡିଷ୍ଟର୍ବ ଥିଲା ଭଳି ଲାଗୁଛ।
Not at all. I am as cool as ever.
Are you sure, Dad?
Yeah, of course.
Okay. ହଁ ଡ୍ୟାଡ୍, ତମ ସାଙ୍ଗମାନେ କେମିତି ଅଛନ୍ତି? Are they fine?
ଏ ପ୍ରଶ୍ନଟା ତୁ ନିଜେ ପଚାରୁଛୁ ନା ମତେ କହିବାକୁ ତତେ ଏ କଥା କିଏ କହିଛି?
No, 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 Dad, ତମେ ଏପଟ ସେପଟ ହଉଥିବା ସମୟରେ ମୁଁ ତମକୁ ଅବଜର୍ଭ କରୁଥିଲି ଆଉ ମତେ ଲାଗିଲା ଯେ ତମେ ବହୁତ ଟେନସନରେ ଅଛ। ସୋ ମତେ ଲାଗିଲା ତମେ ତମ ପ୍ରୋବ୍ଲେମ ସେୟାର କରିପାରୁନ ବୋଲି। ଆଣ୍ଡ ଡ୍ୟାଡ୍, ତମର ଯଦି କିଛି ବି ପ୍ରୋବ୍ଲେମ ଥାଏ, you can always share it with me.
Wow, that's nice of you. First time ତୋ ମୁହଁରୁ ମୋର କିଛି ପ୍ରୋବ୍ଲେମ ଅଛି କି ନାହିଁ ଶୁଣିଲି। I am proud of you.
Okay then, so ଏବେ କିଛି ପ୍ରୋବ୍ଲେମ ନାହିଁ ବୋଲି ମୁଁ ସିଓର ହେଲି। Okay Dad, I leave then. Take care.
Yeah, take. ମୋ ପୁଅ ତ ଏବେ ବହୁତ ଦାୟିତ୍ୱବାନ ହେଇଗଲାଣି।
ଆଜ୍ଞା ବଡ଼ ବାବୁ।
ଇଏ କଣ ଅପା, ଭାଇନା ତ ଭଣଜାକୁ ବି କିଛି କହିଲେନି।
ତୋ ଭାଇଙ୍କ ପେଟରୁ କଥା ବାହାର କରିବା ଜମା ସହଜ ନୁହେଁ। ସାଧାରଣତଃ ସ୍ତ୍ରୀ ଲୋକମାନେ କଥା ଲୁଚେଇଥାନ୍ତି, ହେଲେ ମୁଁ ତ ଦେଖୁଛି ତୋ ଭାଇ ଆମଠୁ ଅଧିକ।
ଯାହା ହବ ଦେଖାଯିବ, ମୁଁ ନିଜେ ଯାଇ ବୁଝିକି ଆସୁଛି।
କାହିଁକି ମାଡ଼ ଖାଇବାକୁ ଚାହୁଁଛୁ କି?
ନାଇଁ ଅପା, ମାଡ଼ ମାରିକି କଥାଟା ଜଣେଇଲେ ଅସୁବିଧା ନାହିଁ, ହେଲେ ମାଡ଼ ମାରିକି କଥା ନ ଜଣେଇଲେ କଷ୍ଟ ହବ।
ରଞ୍ଜିତ, ମୋ ଫ୍ୟାମିଲି ବିଷୟରେ ମୋ ଅନୁମାନ କେବେ ବି ମିଛ ହବ ନାହିଁ।
ସବୁ ସୁନସାନ ହେଇଯାଇଛି, କାହାର ବି ଦେଖା ନାହିଁ। ମା, କୁଆଡ଼େ ଗଲା? ଡୋର ଲକ୍ ବି ହେଇନି। କିଏ ଅଛ? Hello madam, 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 madam. କେହି କୋଉଠି ଦେଖାଯାଉନାହାନ୍ତି। ପ୍ୟାକେଜ ଟୁରେ ପଳେଇଲେ ନା କଣ? Madam, madam, madam.
କେହି ଅଛ ନା ନାହିଁ? ହ୍ୟାଲୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।